ଯାହା ହଉ, ମୁଖ୍ୟମନ୍ତ୍ରୀ ବିଧାନସଭା ଆସିବା ପାଇଁ ସମୟ ହେଉନଥିଲା, ହୁଏତ ଇଟାଲୀ ଯିବା ପାଇଁ ତାଙ୍କୁ ସମୟ ହେଉଥିଲା। ଯାହା ହଉ, ମୁଖ୍ୟମନ୍ତ୍ରୀ ତାଙ୍କର 22 ବର୍ଷର କାର୍ଯ୍ୟର ସମୀକ୍ଷା କରିବା ଲାଗି ପଦମପୁର ଆସୁଛନ୍ତି। ସେ ନିଶ୍ଚିତ ଭାବରେ 22 ବର୍ଷରେ ପଦମପୁରରେ କ'ଣ କ'ଣ ଉନ୍ନତି କରିଛନ୍ତି, ତାର ଜବାବ ତ ସେ ନିଶ୍ଚୟ ଦେବା କଥା। ତା ସାଙ୍ଗରେ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗତଥର ବିଜେପୁରରେ ଯେମିତି ନିଜ ଲୋକକୁ ଲଗେଇକି ଚପଲ ଫିଙ୍ଗେଇକରି ବିଜେପିର ନାଁ ଦେଇଥିଲେ, ସେମିତି କିଛି ଅଘଟଣ କରିକରି ବିଜେପି ନାଁ ସେ ଦେବାରୁ ବିରତ ରୁହନ୍ତୁ। ଏବଂ ଏହିପରି ଘଟଣାକୁ ଲୋକ ଜାଣି ସାରିଲେଣି ଏବଂ ଦାୟିତ୍ୱ ନେବାର କଥା ବି ଜାଣି ସାରିଲେଣି। କାରଣ ତାଙ୍କର ଯେତେବେଳେ 147ଟା ନିର୍ବାଚନ ମଣ୍ଡଳୀର ଉତ୍ତରଦାୟୀ, ସେ କ'ଣ ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ? ସେ ତ ପୁରା ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ଏବଂ ସେ ଯେଉଁ 35 ଭାଗ ଜଳସେଚନର କଥା କହୁଥିଲେ, ପଦମପୁରରେ କିଛି ଜଳସେଚନ, ଏକ ଭାଗ ଜଳସେଚନ ହେଇଛି କି ନାହିଁ, ତାର ବି ଜବାବ ରଖିବେ। ଧାନର ବୋନସ କଥା କହିଥିଲେ, ଧାନର ବୋନସ ର ବି ସେ ଜବାବ ଦେବେ ଏବଂ ପଦମପୁର ଉପଖଣ୍ଡରେ କ'ଣ କ'ଣ ଉନ୍ନତିମୂଳକ କାମ 22 ବର୍ଷରେ କରିଛନ୍ତି, ତାର ବି ଜବାବ ଦେବେ। ଦେଖନ୍ତୁ, ନିର୍ବାଚନ ଜିତିବା ପାଇଁ ନବୀନ ବାବୁ କୌଣସି ନା ତଳରୁ ତଳ ସ୍ତର ପର୍ଯ୍ୟନ୍ତ ପଳାନ୍ତି, ତ ତାଙ୍କୁ କିଛି ବି ସେ କରିପାରନ୍ତି। ଆମେ ସେ ଯାହା ହଉ ଘରୁ ବାହାରିଲେ ସେଥିପାଇଁ ସ୍ୱାଗତ। ହଁ, ବିଧାନସଭା ପୁରା ପଦ୍ମପୁରରେ ଚାଲିଛି। ବିଧାନସଭାର ଯେଉଁମାନେ ଉତ୍ତର ଦେବେ, ସେମାନେ ତ ସବୁ ଏଠି। ଯେଉଁମାନେ ସେମାନେ ଶାସକ ଦଳର ପ୍ରାୟ 60ରୁ ଉର୍ଦ୍ଧ୍ୱ ବିଧାୟକ ଏଠି, ତ ବିଧାନସଭା ଏଠି ଚାଲିଛି। ଯେଉଁମାନେ ଆଜି ପ୍ରଥମ ଥର ପାଇଁ ବିଧାନସଭା ଇତିହାସରେ ଅର୍ଥମନ୍ତ୍ରୀ ବଜେଟ ଆଗତ ନ କରିକରି ଅନ୍ୟ ମନ୍ତ୍ରୀ ବଜେଟ ଆଗତ କରୁଛନ୍ତି। ନାଇଁ, ପଦ୍ମପୁରରେ ଚାଲିଛି। ସେଟା ଗୋଟେ ପ୍ରତୀକ ବିଧାନସଭା ଭୁବନେଶ୍ୱରରେ ଚାଲିଛି, ଅସଲ ବିଧାନସଭା ପଦ୍ମପୁରରେ ଚାଲିଛି।